ପରୀକ୍ଷିତଙ୍କୁ ସୁରକ୍ଷିତ କରି ହୃଦୟ ଗର୍ଭରେ ଏବେ ଦ୍ୱାରକା ଯିବାକୁ ଲାଗିଲେ। ସେହି ସମୟରେ ଭଗବାନଙ୍କର ଅନନ୍ୟ ଭକ୍ତା ଭଗବତୀ କୁନ୍ତୀ 26ଟି ଶ୍ଲୋକରେ ସ୍ତୁତି କରିଛନ୍ତି। କୁନ୍ତୀ ସ୍ତୁତି ତ ଅପରମ୍ପାର। କୁନ୍ତୀ ଅଦ୍ଭୁତ ସ୍ତୁତି କରିଛନ୍ତି। ଏକ ବିଧବା, ଏକ ସମ୍ପୂର୍ଣ୍ଣ ଭାବରେ ଅସହାୟ, ଏକ ଅବଳା ଏବଂ ବିଶେଷ କରି ଭଗବାନଙ୍କର ପରମ ଭକ୍ତା ହେଇଥିବାରୁ ଆଜି କୁନ୍ତୀ ନିଜର ସମ୍ବନ୍ଧକୁ ଦୃଷ୍ଟିରେ ନ ରଖି ସାକ୍ଷାତ ଭଗବତ ସମ୍ବନ୍ଧକୁ ନିଜର ସମ୍ମୁଖ ରଖିଲେ ଏବଂ ଭଗବାନଙ୍କୁ ନିଜର ଭଣଜା ନ ଭାବିକରି ଭଗବାନ ଭାବିକରି ସେ ପ୍ରଣାମ କଲେ। ନମସ୍ୟେ ପୁରୁଷಂ ତ୍ୱାଦ୍ୟಂ ଈଶ୍ୱରಂ ପ୍ରକୃତେଃ ପରಂ ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତಂ ମାୟା ଯବନିକାଚ୍ଛନ୍ନಂ ଅଜ୍ଞୋଧୋକ୍ଷଜମବ୍ୟୟಂ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ଯଥା ତଥା ପରମହଂସାନାಂ ମୁନୀନାମମଲାତ୍ମନାಂ ଭକ୍ତିଯୋଗ ବିଧାନାର୍ଥಂ କଥಂ ପଶ୍ୟେମହି ସ୍ତ୍ରିୟଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଦ୍ଧା ଚିରଂ ସୁଚାର୍ପିତା ବିମୋଚିତାହଂ ଚ ସହାତ୍ମୟା ବିଭୋ ତ୍ୱୟୈବ ନାଥେନ ମୁହୁର୍ବିତର୍ଗଣା। ବିଷାନ୍ ମହାଗ୍ନେ ପୁରୁଷାଦଦର୍ଶନାत् ଅସତ୍ ସଭାୟାಂ ବନବାସ କୃତ୍ସ୍ନତଃ ମୃଧେ ମୃଧେ ନେ କମହାରଥସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚ ସ୍ମହରେ ବିରକ୍ଷିତା ବିପଦଃ ସନ୍ତୁ ନଃ ଶଶ୍ୱତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶनं ୟସ୍ୟାत् ଭବତୋ ଦର୍ଶनं ୟସ୍ୟାत्। ଭଗବାନଙ୍କୁ ଅଦ୍ୱିତୀୟ ସ୍ତୁତି ମାନେ କଲେ। କହୁଛନ୍ତି ବହୁତ ଶ୍ଲୋକ, 26ଟି ଶ୍ଲୋକ ତ କେତେ ବା ପାଠ କରିବା। କହୁଛନ୍ତି କୁନ୍ତୀ, ହେ ପ୍ରଭୁ, ହେ କୃଷ୍ଣାୟ, ଆପଣ ହେଉଛନ୍ତି ଆଦି, ଆପଣ ହେଉଛନ୍ତି ଅନ୍ତ, ଆପଣ ସବୁ କିଛି ଅଟନ୍ତି ପ୍ରଭୁ। ଆପଣଙ୍କୁ ମୁଁ ନମସ୍କାର କରୁଛି। ଆପଣ ଆଦି ପୁରୁଷ ଅଟନ୍ତି ଏବଂ ଆପଣ ପ୍ରକୃତରେ ମାୟା ଜୀବ ଯାବନିକାର ଆଚ୍ଛନ୍ନ ରହିଯାଇଛନ୍ତି। ଆପଣ ପ୍ରକୃତରେ ଜନ୍ମ ନେଇଛନ୍ତି କାହା ପାଇଁ? ସେଇ ମହାତ୍ମା ମାନଙ୍କର ପାଇଁ, ଅମଳାତ୍ମା ମୁନିନାମ ପରମହଂସ ମାନଙ୍କର ପାଇଁ। କାହିଁକି ନା ସେଇ ହୃଦୟରେ ଯେଉଁମାନେ ଅମଳାତ୍ମା ଥାନ୍ତି, ବିମଳାତ୍ମା ଥାନ୍ତି, ବଡ଼ ବଡ଼ ଜ୍ଞାନୀ ଥାନ୍ତି, ସେମାନଙ୍କର ହୃଦୟରେ ଶଙ୍କର, ସନକାଦିକ, ନାରଦ, ବଡ଼ ବଡ଼ ମହାତ୍ମା ମାନଙ୍କର ହୃଦୟରେ ଭକ୍ତି ଯୋଗର ବିଧାନ କରିବା ପାଇଁ ଆପଣ ଜନ୍ମ ନେଇଛନ୍ତି। ଆପଣ କୃଷ୍ଣ ଅଟନ୍ତି, ଆପଣ ଦେବକୀ ନନ୍ଦନ ଅଟନ୍ତି, ଆପଣ ବାସୁଦେବ ଅଟନ୍ତି, ଆପଣ ନନ୍ଦ ନନ୍ଦନ ଅଟନ୍ତି, ଆପଣ ଯଶୋଦାନନ୍ଦନ ଅଟନ୍ତି, ଆପଣ ସାକ୍ଷାତ ଗୋପାଳ ଅଟନ୍ତି। ସେଇ ଗୋବିନ୍ଦାୟ ନମୋ ନମଃ। ହେ ପ୍ରଭୁ, ଆପଣଙ୍କର ମୁଖ କମଳ, ଆପଣଙ୍କର ସମ୍ପୂର୍ଣ୍ଣ ନୟନ, ଆପଣଙ୍କର ପଦାରବିନ୍ଦ ସୁନ୍ଦର ସୁନ୍ଦର ପଦ୍ମ ଭଳିଆ ଦିଶୁଛି ପ୍ରଭୁ। ସେ ପଦ୍ମ ନେତ୍ରରେ ମୋର ସବୁବେଳେ ମନ ଥାଉ ପ୍ରଭୁ। ଆଉ ହେ ଭଗବାନ, ଆପଣ ତ ଜନ୍ମ ନେଇଛନ୍ତି ପ୍ରକୃତରେ ଦେବକୀଙ୍କର ଗର୍ଭରୁ, କିନ୍ତୁ ସେପଟେ କଂସ ଆପଣଙ୍କର ଛଅ ଛଅଟି ଭାଇଙ୍କୁ ବଧ କରିଦେଲା, କିନ୍ତୁ ଆପଣ ରକ୍ଷା କଲେ ନାହିଁ ପ୍ରଭୁ। କିନ୍ତୁ ମୁଁ ଦେଖନ୍ତୁ ଆପଣଙ୍କର କେବଳ ପିଉସୀ, ଆପଣ ମୋର ରକ୍ଷା କରିବା ସହିତ ମୋର ପାଞ୍ଚ ପାଞ୍ଚଟି ପୁତ୍ରମାନଙ୍କୁ ଆପଣ ରକ୍ଷା କଲେ।
ଆଉ ଆପଣ ପ୍ରକୃତରେ ଜନ୍ମ ଯଦି ଆପଣ ନେଇଛନ୍ତି କାହା ପାଇଁ, ତାହେଲେ ମୋ ପାଇଁ ହିଁ ଆପଣଙ୍କର ଜନ୍ମ ହେଇଛି। କାହିଁକି ନା ଆପଣ ହେଉଛନ୍ତି ମୋର ଏକମାତ୍ର ନାଥ। ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣାତ୍। ହେ ନାଥ, ଆପଣ ମୋତେ ମୁହୂର୍ତ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମୋ ସମ୍ମୁଖରେ ଉପସ୍ଥିତ ହେଇକି ରକ୍ଷା କରିଛନ୍ତି। କୋଉ କୋଉ ସମୟରେ ରକ୍ଷା କରିଛି ମୁଁ? ଭଗବାନ ପଚାରିଲେ। ଦ୍ରୌପଦୀ କୁନ୍ତୀ କହୁଛନ୍ତି, ବିଷାନ ମହାଗ୍ନି ପୁରୁଷାତ ଅଦର୍ଶନାଥ ଅସତ୍ସଭାୟାମ ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ନୈକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରେ ବିରକ୍ଷିତଃ। ଏବେ ଏବେ ତ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ, ଏବେ ଏବେ ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା ମୋର ପୁତ୍ରର ପୁତ୍ରବଧୂକୁ, ଅର୍ଜୁନର ପୁତ୍ରବଧୂକୁ ଅଶ୍ୱତ୍ଥାମା ଆଜି ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆପଣ ଏବେ ଏବେ ଉତ୍ତରାର ଗର୍ଭକୁ ରକ୍ଷା କଲେ। ବିଷ ଦେଇଥିଲେ ଦୁର୍ଯ୍ୟୋଧନ ଆଦି ପାଣ୍ଡବମାନଙ୍କୁ, ସେ ବିଷ ଲଡ଼ୁରୁ ବଞ୍ଚେଇଲେ। ପୁଣି ଅଗ୍ନି ଚତୁର ଘରେ ନିଆଁ ଲଗେଇଦେଲେ, ସେଇ ସମୟରେ ଆପଣ ଆମକୁ ରକ୍ଷା କଲେ। ହେ ଭଗବାନ, ଗୋଟେ ଗୋଟେ କେତେ କହିବି, ରାକ୍ଷସମାନଙ୍କର କବଳରୁ, ହିଡ଼ିମ୍ବାଦି ଆଦି ରାକ୍ଷସମାନଙ୍କର କବଳରୁ ଆପଣ ଆମକୁ ରକ୍ଷା କଲେ। ଏବଂ ହେ ଭଗବାନ, ଯେଉଁଟା ବହୁତ ବଡ଼ କଠିନ କର୍ମ ମାନେ ତାହା ମଧ୍ୟ ଆପଣ ଆମକୁ ପ୍ରଦାନ କଲେ। ଯେଉଁ ଦ୍ରୌପଦୀଙ୍କୁ ସ୍ୱୟଂବରରେ କେହି ବି ତ ନେଇଯାଇ ପାରିଥାନ୍ତା, କିନ୍ତୁ ମୋର ସେଇ ଅର୍ଜୁନଙ୍କର ଦ୍ୱାରା ସେଇ ଦ୍ରୌପଦୀଙ୍କୁ ସ୍ୱୟଂବରରେ ଆଣିଲେ ଏବଂ ମୋର ପାଞ୍ଚଟି ପାଞ୍ଚଟି ପୁତ୍ରମାନଙ୍କର ପୁତ୍ରବଧୂ ହେବାର ସୌଭାଗ୍ୟ ପ୍ରଦାନ କଲେ। ପାଣ୍ଡବମାନଙ୍କର କୀର୍ତ୍ତି ଆପଣ ବଢ଼େଇ ଦେଲେ ପ୍ରଭୁ। ଏବଂ ମୁଁ ତ କହୁଛି, ହେ ଭଗବାନ, ଆପଣଙ୍କର ବ୍ୟତୀତ ମୋର କେହି ନାହିଁ। ମୋର ପ୍ରତ୍ୟେକ ବିପତ୍ତରେ ଆପଣ ଅଛନ୍ତି, ଥିଲେ ଏବଂ ଥିବେ। ସେଥିପାଇଁ ମୁଁ ଏକମାତ୍ର ଆପଣଙ୍କୁ କ'ଣ ବା କହିବି, ମୋ ଜୀବନରେ ସବୁବେଳେ ବିପତ୍ତି ହିଁ ଆସୁ, ବିପଦ ହସନ୍ତୁ ନହ ଶଶ୍ୱତ। କାହିଁକିନା ଯେଉଁ ବିପତ୍ତି ଆସିଲେ ଯଦି କୃଷ୍ଣ ଅଛନ୍ତି, ତାହେଲେ ପ୍ରକୃତରେ ମୋର ବିପତ୍ତି କିଛି କରିପାରିବ ନାହିଁ ପ୍ରଭୁ। ସେଥିପାଇଁ ମୋତେ ବିପତ୍ତି ପ୍ରଦାନ କରନ୍ତୁ। ଭଗବାନ ତ କହିଲେ ସମ୍ପତ୍ତି ନିଅ, କିନ୍ତୁ କୁନ୍ତୀ କହୁଛନ୍ତି ବିପତ୍ତି ଦିଅ। ବିପତ୍ତି ମାଗିଲେ କୁନ୍ତୀ ଏବଂ କହୁଛନ୍ତି, ପ୍ରଭୁ, ସମ୍ପତ୍ତି ନେଇକରି ମୁଁ କ'ଣ କରିବି? ଯେଉଁ ସମ୍ପତ୍ତି ଆପଣଙ୍କୁ ପ୍ରଦାନ କରିପାରିବ ନାହିଁ, ସେ ସମ୍ପତ୍ତି ମୋର ଦରକାର ନାହିଁ। ଯେଉଁ ବିଦ୍ୟା ପାଇଲେ ମୁଁ ଆପଣଙ୍କୁ ପାଇପାରିବି ନାହିଁ, ସେମିତି ଜଡ଼ ବିଦ୍ୟା ମଧ୍ୟ ମୋର ଦରକାର ନାହିଁ। ଜଡ଼ ବିଦ୍ୟା ବୁଝିଲ? ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ବିଦ୍ୟା ଯାହା ଅଛି, ରାଷ୍ଟ୍ରପତି ହେଲେ ବି କ'ଣ କରିବ, ଡକ୍ଟର ହେଲେ ବି କ'ଣ କରିବ, କେଡ଼େ କେଡ଼େ ଉପାଧି ପାଇଲେ ହେଲେ କ'ଣ କରିବ? ଏଇ ବିଦ୍ୟାରେ ତ ଭଗବାନ ମିଳିବେ ନାହିଁ। କିଛି ଧନ ସମ୍ପତ୍ତି ମିଳିଯିବ, ଖାଇବ ପିଇବ ମରିଯିବ। କିନ୍ତୁ ପ୍ରକୃତରେ ଆଜି ଚିନ୍ତା କରୁଛନ୍ତି କୁନ୍ତୀ, ମୋତେ ନା ତ ଉଚ୍ଚ କୂଳ ଦରକାର କିମ୍ବା ବଡ଼ ବଡ଼ ବର୍ଣ୍ଣାଶ୍ରମର ବଡ଼ ବଡ଼ କୂଳ ମଧ୍ୟ ମାଗୁନାହାନ୍ତି। ଆଜି କୁନ୍ତୀ କହନ୍ତି କ'ଣ? ଜନ୍ମୈର୍ସ୍ୱର୍ଜ ଶ୍ରୁତି ଶିବିର ଏଧମାନ ମଦଃ ପୁମାନ ନୈବାର୍ହତ୍ୟ ବିଧାତୁಂ ବୈତ୍ୱାମ କିଞ୍ଚନ ଗୋଚରମ୍। ହେ ମହାପ୍ରଭୁ, ହେ ଈଶାନମ, ହେ ଭଗବାନ, ହେ କାଲମ, ହେ ବିଭୁମ, ଆପଣ ସମସ୍ତଙ୍କର ହୃଦୟରେ ଘଟ ଘଟରେ ଅଛନ୍ତି, ସର୍ବତ୍ର ଆପଣ ଅଛନ୍ତି, ସର୍ବତ୍ର ଭୂତ ଜଗତରେ ଆପଣ ବିରାଜମାନ ଅଛନ୍ତି। ହେ ଭଗବାନ, ଆପଣଙ୍କୁ ପ୍ରାୟତଃ କେହି ଜାଣିପାରନ୍ତି ନାହିଁ। କାହିଁକି ନା ନ ବେଦ କଶ୍ଚିତ ଭଗବତ ଚିକୀର୍ଷିତମ। ଭଗବାନ ଆପଣ ସମସ୍ତଙ୍କୁ ଜାଣନ୍ତି। ଆପଣଙ୍କର ଅନେକ ଜନ୍ମ ହୁଏ ପ୍ରଭୁ। କେତେବେଳେ ଆପଣ ତିରିୟଙ୍ଗ ଯୋନିରେ ମଧ୍ୟ ଜନ୍ମ ନିଅନ୍ତି, କେତେବେଳେ ମତ୍ସ୍ୟ ହେଇଯାଆନ୍ତି, ବରାହ ହେଇଯାଆନ୍ତି, ନାନା ପ୍ରକାର ଅତି ନିକୃଷ୍ଟ ଯୋନିରେ ମଧ୍ୟ ଆପଣ ଆସନ୍ତି ପ୍ରଭୁ। ଆଉ ହେ ଭଗବାନ, ଆପଣଙ୍କର ସେଇ ବାଲ ସୁଲଭ ଲୀଳାକୁ ମଧ୍ୟ ମୋର ମନେ ପଡ଼ିଗଲେ ମୋତେ ସନ୍ଦେହ ଲାଗୁଛି ଯେ ଆପଣ ଏଇଟା କୃଷ୍ଣ କି କିଏ। ଯେତେବେଳେ ମୁଁ ବୃନ୍ଦାବନ ଯାଇଥିଲି, ଦେବକୀ ମୋତେ ଥରେ କହିଲେ, ଆରେ କୁନ୍ତୀ, ତୁମେ ତ ମୋର ନଣନ୍ଦ ଅଟ, ମୁଁ ତ କାରାଗୃହ ଭିତରେ ଅଛି, ମୋର ପୁତ୍ର କୃଷ୍ଣକୁ ତ ମୁଁ ଦେଖିପାରୁନାହିଁ, ସେଥିପାଇଁ ତୁମେ ଟିକେ ଗୋପୀ ବେଶରେ ଯାଅ ବୃନ୍ଦାବନକୁ, ଆଉ ଯଶୋଦାଙ୍କର ଘରେ କ'ଣ କରୁଛି ମୋର କୃଷ୍ଣ ଟିକେ ଦେଖିକିରି ଆସିବ ଯାଅ। ସେଇ ସମୟରେ ଜାଣିଛ କୃଷ୍ଣ, ମୁଁ ଯାଇଥିଲି ସେଇ ବୃନ୍ଦାବନକୁ, ସେଇ ଗୋକୁଳକୁ, ଏବଂ ଗୋକୁଳକୁ ଗଲାବେଳକୁ ଦେଖିଲି ଯେ ଯଶୋଦା ଗୋଟେ ବଡ଼ ଲାଠିରେ ଧରୁଛନ୍ତି ପିଟିବା ପାଇଁ, ଆଉ ତୁମେ କିଛି ଗୋଟେ ଉତ୍ପଟାଙ୍ଗ କାମଟେ କରିଦେଇଛ, ଆଉ ତୁମକୁ ସେ ସମୟରେ ଯଶୋଦା ପିଟିବା ଅଛନ୍ତି ଏବଂ କ'ଣ କରୁଛନ୍ତି, ରୋଲରେ ବାନ୍ଧି ଦେଇଛନ୍ତି। ସେ ସମୟରେ ତୁମେ ଯେଉଁ ଭୟଭୀତ ହେଉଥିଲ, ସେ ସବୁ ଦେଖିକରି ମୋତେ ଏବେ ସନ୍ଦେହ ଲାଗୁଛି ଯେ ସେହି କୃଷ୍ଣ ତୁମେ ଅଟ। ଗୋପ୍ୟାଦରେ ତ୍ୱୟି କୃତା ଗସିଦାମତାବ ୟାତେ ଦଶାଶ୍ରୁକଲିଲାଞ୍ଜନ ସମ୍ଭ୍ରମାଖ୍ୟಂ ବକ୍ରಂ ନିନୀୟ ଭୟଭା ବନୟା ସ୍ଥିତସ୍ୟ ସା ମାಂ ବିମୋହୟତି ଭୀରପି ୟଦ୍ ବିଭେତି। ଯାହାଙ୍କୁ ଭୟ ମଧ୍ୟ ଭୟ କରେ, ସେ କେମିତି ଯଶୋଦାଙ୍କୁ ଦେଖିକରି ଡରୁଥିଲା।
କୃଷ୍ଣଙ୍କୁ କେମିତି ଡର ଆସୁଥିଲା, ଏହା ଦେଖିକିରି ମୋତେ ସନ୍ଦେହ ଲାଗୁଛି। ମୁଁ ଚିନ୍ତାରେ ପଡ଼ିଗଲି। ହେ ଭଗବାନ, ଆପଣଙ୍କର ଜନ୍ମ ପ୍ରକୃତରେ ବହୁତ ବଡ଼ କଥା। ପୁଣ୍ୟ ଶ୍ଲୋକସ୍ୟ କୀର୍ତ୍ତୟେ, ଆପଣଙ୍କର ଜନ୍ମ ଯଦୁବଂଶରେ ହେଇଛି, ଯଦୁବଂଶର କୀର୍ତ୍ତିକୁ ବଢ଼ାଇବା ପାଇଁ ଆପଣଙ୍କର ଜନ୍ମ ହେଇଛି। କେତେକ ମହାତ୍ମା କହନ୍ତି ବସୁଦେବ ଦେବକୀଙ୍କର ବିଶେଷ କରି ଯାଚନା ବର ଦେଇଥିଲେ ଆପଣ ବସୁଦେବ ଦେବକୀଙ୍କୁ ପୂର୍ବ ଜନ୍ମରେ ସୁତପା ପୃଷ୍ଟି ରୂପରେ, ସେଥିପାଇଁ ବସୁଦେବ ଦେବକୀଙ୍କର ପାଇଁ ଆପଣ ଜନ୍ମ ନେଇଛନ୍ତି। ପୁଣି କେତେ ମହାତ୍ମା କହନ୍ତି ଏ ପୃଥିବୀର ଭାରାକୁ ହରଣ କରିବା ପାଇଁ ବ୍ରହ୍ମା ଦେବତାମାନେ ସ୍ତୁତି କରିଥିଲେ, ସେଥିପାଇଁ ଆପଣ ଜନ୍ମ ନେଇଥିଲେ। ଏବଂ ହେ ପ୍ରଭୁ, ଆପଣଙ୍କର ଅବତାର ହେଲା ପରେ ପରେ ଯେଉଁ ଆପଣଙ୍କର କଥା ହୁଏ ନା, ଏ କଥାକୁ ଶୁଣି ଶୁଣି ବହୁତ ଅବିଦ୍ୟା, କାମୀ, ଅନେକ ଅବଗୁଣ ପୁରୁଷ ସ୍ତ୍ରୀ ଏ ସମସ୍ତେ ଆପଣଙ୍କର କଥାକୁ ଶୁଣି ହିଁ ଆପଣଙ୍କର ଭବ ପଦାରବିନ୍ଦକୁ ପ୍ରାପ୍ତ ହେଇଯାଆନ୍ତି। ଶୃଣ୍ୱନ୍ତି ଗୁଣବନ୍ତି ଶୃଣ୍ୱନ୍ତି ଗାୟନ୍ତି ଗୁଣନ୍ତି ଭିକ୍ଷଣସଃ ସ୍ମରନ୍ତି ନନ୍ଦନ୍ତି ତବେହିତಂ ଜନାଃ ତଏବ ପଶ୍ୟନ୍ତ୍ୟଚିରେଣ ତାବକଃ ଭବପ୍ରବାହୋ ପରମಂ ପଦାମ୍ବୁଜಂ। ହେ ପ୍ରଭୁ, ଆପଣଙ୍କର ପଦାରବିନ୍ଦକୁ ସମସ୍ତେ ପ୍ରାପ୍ତ ହେଇଯିବେ ପ୍ରଭୁ, କାହିଁକି ନା ଆପଣଙ୍କର ନାମ ରୂପ ବିନା, ଆପଣଙ୍କର ବ୍ୟତୀତ ମୋର ପୁତ୍ରମାନେ କିଛି ନୁହେଁ କି ଯଦୁବଂଶୀ ମାନେ କିଛି ନୁହେଁ। ଆପଣଙ୍କର ଦୃଷ୍ଟିରେ ହିଁ ଏ ସାରା ସମ୍ପୂର୍ଣ୍ଣ ସୃଷ୍ଟି ଚଲୁଛି ପ୍ରଭୁ। କାହିଁକି ନା ଆପଣ ଯେତେବେଳେ ଗଦାଧର, ହେ ଗଦାଧର, ହେ ଯଥେ ଦାନୀ, ଯେତେବେଳେ ଆପଣ ଗଦା ଧରିକିରି ଏ ପୃଥିବୀରେ ଚାଲିଯାଆନ୍ତି, ସେଇ ସମୟରେ ପୃଥିବୀର ସୌଭାଗ୍ୟ କହିଲେ ନ ସରେ ପ୍ରଭୁ। ଆପଣଙ୍କର ନେତ୍ର ଯେତେବେଳେ ସାରା ସଂସାରକୁ ଦେଖିଦିଏ, ସେତେବେଳେ ସମ୍ପୂର୍ଣ୍ଣ ବନ ଲତା ପାହାଡ଼ ବୃକ୍ଷ ଏ ସାରା ସୃଷ୍ଟି କେତେ ସୁନ୍ଦର ଚକଚକ ହେଇଯାଏ ପ୍ରଭୁ। ଆଉ ହେ ବିଶ୍ୱ, ହେ ବିଶ୍ୱାତ୍ମନ, ହେ ବିଶ୍ୱମୂର୍ତ୍ତି, ମୁଁ ଆପଣଙ୍କୁ କ'ଣ ବା କହିବି? ସ୍ନେହ ପାଶ ମିମಂ ଛିନ୍ଦି ଦୃଢ଼ ବୃଷ୍ଣିଷୁ ପାଣ୍ଡୁଷୁ। ପ୍ରକୃତରେ ମୋର ପୁତ୍ର ପାଣ୍ଡବ ମାନଙ୍କର ପ୍ରତି ମୋର ସ୍ନେହ ଅଛି, ଯାଦବ ମାନଙ୍କର ପ୍ରତି ମୋର ସ୍ନେହ ଅଛି। ଏ ଦୁଇଟି ସମ୍ବନ୍ଧକୁ ଆପଣ କାଟି ପାରିବେ? ଶ୍ୟାମ ସୁନ୍ଦର କହିଲେ, ଆରେ ଯଦି ମୁଁ ତୁମର ପୁତ୍ର ସ୍ନେହ କାଟିଦେବି ଏବଂ ମାତୃକୁଲର ଯାଦବ ମାନଙ୍କର ସମ୍ବନ୍ଧ କାଟିଦେବି, ତାହେଲେ ତୁମେ କୋଉ ସମ୍ବନ୍ଧରେ ବଞ୍ଚିବ? ସେହି ସମୟରେ କହିଲେ, ନା ତ ମୋର ମାତୃକୁଳ ମୋତେ ଉଦ୍ଧାର କରିବେ, ନା ତ ଏଇ ପାଣ୍ଡବ ମାନେ ମୋତେ ଉଦ୍ଧାର କରିବେ। ସେଥିପାଇଁ ପାଣ୍ଡବ ମାନଙ୍କର ସ୍ନେହ ମଧ୍ୟ ମୁଁ ପ୍ରଣାମ କରୁଛି, ଯାଦବ ମାନଙ୍କର ସ୍ନେହ ମଧ୍ୟ ପ୍ରଣାମ କରୁଛି। କେବଳ ମୋତେ ଏକମାତ୍ର ସମ୍ବନ୍ଧ ଦରକାର, ସେଇ ସମ୍ବନ୍ଧ ହେଲା କେବଳ ଶ୍ରୀକୃଷ୍ଣଙ୍କର ସହିତ ମୋର ସମ୍ବନ୍ଧ ହେଇଯାଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ୍ୱୟି ମେ ଅନନ୍ୟ ବିଷୟା ମତି ମଧୁପତେ ସକୃତ୍ ରତିମୋଦ୍ବହତା ଦଗ୍ଧା ଗଙ୍ଗେ ବୌଘ ମୁଦନ୍ମତି। ଯେମିତି ହେ ଭଗବାନ, ଦକ୍ଷିଣ ପର୍ଯ୍ୟନ୍ତ, ଯେମିତି ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଗଙ୍ଗା ଯେମିତି ସର୍ବତ୍ର ସଦା ସର୍ବଦା ପ୍ରବାହମାନ ହେଉଛନ୍ତି, ସେମିତି ମୋର ରତି, ମୋର ଭକ୍ତି ଆପଣଙ୍କର ପଦାରବିନ୍ଦରେ ସର୍ବଦା ଲାଗି ରହିଥାଉ। ସେଥିପାଇଁ ହେ ଭଗବାନ, ଆପଣ ହେଲେ ଶ୍ରୀକୃଷ୍ଣ, ଆପଣ ହେଲେ ଅର୍ଜୁନ ସଖା, କୃଷ୍ଣ ସଖ, ବୃଷ୍ଣିର ସ୍ୱଭାବ ନିଧୃକ୍ ରାଜନ୍ୟ ବଂଶ ଦହନାନ ଅପବର୍ଗ ବୀର୍ୟ ଗୋବିନ୍ଦ ଗୋଦ୍ବିଜ ସୁରାର୍ତି ହରାବତାର ଯୋଗେଶ୍ୱରାଖିଲ ଗୁରୋ ଭଗବନ୍ ନମସ୍ତେ, ଭଗବାନ ନମସ୍ତେ, ଭଗବାନ ନମସ୍ତେ। ବୋଲ କୁନ୍ତୀ ମହାରାଣୀ କି ଜୟ।